ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ସ୍ଲାଇଡ୍ ସ୍ୱାଗତ। ତେବେ ଓଡ଼ିଶାରେ ସବୁ ଜିନିଷ ହଉଛି, ସବୁ ଜିନିଷ ସମ୍ଭବ, ସବୁ ଜିନିଷ ଆପଣଙ୍କର ଛାମୁଙ୍କର ନିର୍ଦ୍ଦେଶରେ ସମ୍ଭବ ହଉଛି। ବଟ୍ ଗୋଟେ ଜିନିଷ ବର୍ତ୍ତମାନ ଯୋଉ ଅସମ୍ଭବ ରହିଯାଇଛି, ସେ ଅସମ୍ଭବ ପାଇଁ କିଛି ଗୋଷ୍ଠୀ ସଫର ହଉଛନ୍ତି ଏବଂ ବର୍ତ୍ତମାନ ଭୁଲ ତ୍ରୁଟି ବିଚାରିବାର ସମୟ ନୁହେଁ। କାହିଁକି କହୁଛି ନା, ବିଶେଷ କରି କନିଷ୍ଠ ଶିକ୍ଷକ। ଆଉ ଗୋଟେ କଥା ଆପଣଙ୍କୁ ନେଗେଟିଭ ଲାଗିପାରେ, ବଟ୍ ଏଇଟା ସତ୍ୟ। ବର୍ତ୍ତମାନ ସ୍ଥିତି ଅନୁସାରେ, ବର୍ତ୍ତମାନ ଖବର ଅନୁସାରେ ଆପଣ ବି ଖବର ନେଇପାରିବେ। ସେକ୍ରେଟାରୀ ତ ଆପଣଙ୍କୁ ମନା କରିଥିଲେ, ତାପରେ ବି ବର୍ତ୍ତମାନର ସ୍ଥିତି ଅନୁସାରେ ଆଗକୁ ଯୋଉ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁଛି, ତାହା ମଧ୍ୟ କଣ୍ଟ୍ରାକ୍ଚୁଆଲି ଆସିଯାଉଛି। ଯଦି ତାହା କଣ୍ଟ୍ରାକ୍ଚୁଆଲି ଆସୁଛି, ତାହେଲେ ଆପଣଙ୍କ ରେଗୁଲାର ହବାର ସମ୍ଭାବନା ବହୁତ କ୍ଷୀଣ। ତେଣୁ କଥା ହେଉଛି, ଗୋଟେ ମାସ୍ ସଂଗଠନ ଯେତେବେଳେ ଇନିସିଆଲ ଆପଏଣ୍ଟି ଡିକ୍ଲେୟାର ହେଲେ, ସେତେବେଳେ ଆପଣଙ୍କ ସାମିଲ ହେଲେ ନାହିଁ, ଆପଣଙ୍କୁ ସାହାଯ୍ୟ କଲେ ନାହିଁ ଏବଂ ସେମାନେ ଇନିସିଆଲ ଆପଏଣ୍ଟି ହେଇଗଲେ। ତାପରେ ରେଗୁଲାଇଜ ବି ସେମାନଙ୍କର ହେଇଗଲା, ଆପଣମାନେ ରେଗୁଲାଇଜ ହେଇପାରିଲେ ନାହିଁ। କିନ୍ତୁ ଆପଣମାନଙ୍କର ସହଯୋଗ ବହୁତ ଥିଲା। ଯୋଉ ଷ୍ଟ୍ରାଇକ୍ ହେଇଥିଲା, 40,000 ଏମ୍ପ୍ଲୟି ଆପଣଙ୍କ ରାଜରାସ୍ତାକୁ ଆସିଥିଲେ, ସେଥିରୁ 10,000 କନିଷ୍ଠ ଶିକ୍ଷକ ଥିଲେ। ଯଦି ଆପଣଙ୍କର ସେଇ ପିଲାକୁ ଧରି ଗୋଲାପୀ ଶାଢୀ ପିନ୍ଧି ଯାଇଥିବା ଦିଦି ଜଣକ ହାଇଲାଇଟ ହେଲେ ଏବଂ ସେଇ ପିଲାଙ୍କୁ ସେଠି ମାନେ ଲୋଅର ପିଏମଜେ ଖେଳଉଥିବା, ଖୁଆଉଥିବା ଦୃଶ୍ୟ ଭାଇରାଲ ହେଲା। ଏଇଟା ସରକାରଙ୍କ ପ୍ରଭାବ ପଡିଲା, ଜନସାଧାରଣ ପାଖରେ ମେସେଜ ପହଞ୍ଚିଲା। କିନ୍ତୁ ସେଇ ଗୋଲାପୀ ଦିଦି ଜଣକ ରେଗୁଲାର ହେଇପାରିଲେ ନାହିଁ। ସିଏ ଆଜି 12,000 ଟଙ୍କାରେ କାମ କରୁଛନ୍ତି, ଯେତେବେଳେ କି ଗ୍ରୁପ ସି ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନେ ରେଗୁଲାରାଇଜ ହେଲେ, ଛଅଟା ଇନକ୍ରିମେଣ୍ଟ ବା ଚାରିଟା ଇନକ୍ରିମେଣ୍ଟ, ଯେତିକି ଇନକ୍ରିମେଣ୍ଟ ଅଛି ପାଇଲେ ଏବଂ ସେମାନଙ୍କର ଦରମା ଆଜି 35-36 ହଜାର ଟଙ୍କା, ମାନେ ଆପଣଙ୍କ ଦରମାର ତିନି ଗୁଣା। ତେଣୁ ମନରେ କ୍ଷୋଭ ଆସିବା ସ୍ୱାଭାବିକ, ମନରେ ମାନେ ଏଭଳି କାନ୍ଦ ଆସିବା ସ୍ୱାଭାବିକ। ମାନେ କି ପରିସ୍ଥିତିରେ ଆମେ ଜୁନିୟର ଟିଚର ଚାକିରି କଲୁ। ଏବଂ ଯେଉଁମାନେ ଆଶାୟୀ ମାନେ ଆଗକୁ ଚାକିରି କରିବେ, ସେମାନଙ୍କ ପାଇଁ ବି କହୁଛି ଯେ ଆପଣ ସମାନ ସିଲାବସ ପ୍ରିପାରେସନ କରିବେ, ପରୀକ୍ଷା ଦେବେ। ସପୋଜ ମୁଁ ଅମିନ କହୁଛି, ଏଆରଆଇ ଅମିନ କହୁଛି, ତାର ସିଲାବସ ଯାହା, ଆପଣ ସିଲାବସ ମୋଷ୍ଟଲି ସେଇଆ, ମାନେ ପ୍ରିଲିମିନାରୀ ମେନ୍ ଆପଣଙ୍କର ଡିଫରେଣ୍ଟ ସବଜେକ୍ଟ କାଟାଗୋରୀ ଅନୁସାରେ। ତ ଯଦି ଆପଣଙ୍କର ଏଆରଆଇ ଅମିନ ତ ପ୍ରିଲିମ୍ ମେନ୍ ଅଛି, କିନ୍ତୁ ଯେଠିରେ ପ୍ରିଲିମ୍ ମେନ୍ ନାହିଁ, but common paper, method paper ଦିଟା ଅଛି ଅଲଗା ଅଲଗା, ପାର୍ଟ 1, ପାର୍ଟ 2। ତ ସେଠି ବି ଆପଣଙ୍କର ସେମ୍ ସିଲାବସ ପ୍ରିପେୟାର କରିବେ, ଏକ୍ଜାମ ଦେବେ, ସେମ୍ ଏଜେନ୍ସି ଏକ୍ଜାମ ନବ, ସିବିଟି ଦେବେ, ତାପରେ ଜଏନ୍ କରିବେ ଆଜ ଏ କଣ୍ଟ୍ରାକ୍ଚୁଆଲ। ସମାନ ପରିସ୍ଥିତିରେ ଆପଣ ଯଦି ଅନ୍ୟ ଜବ୍ ଜଏନ୍ କରିବେ, ତାହେଲେ ରେଗୁଲାର ଜଏନ୍ କରିବେ। ତାହେଲେ କାହିଁକି ଜୁନିୟର ଟିଚର ଆପଣ ବାଛିବେ? ତ ପ୍ରଶ୍ନ ଉଠୁଛି, ଆମେ ଜଳ ସତ୍ୟାଗ୍ରହ କରିଦେଲେ ବା ଆପଣଙ୍କର ଆକାଶ ସତ୍ୟାଗ୍ରହ କରିଦେଲେ ସମାଧାନ ହବନି। ଯୋଉ ପରିସ୍ଥିତିରେ ଆଶାୟୀ ମାନେ ତେଜି ଥିଲେ, ବର୍ଷ ଶେଷ ସମୟରେ ଏକ୍ସମାସରେ ହଉ, ଆପଣଙ୍କର ଦୁର୍ଗା ପୂଜା ଛୁଟିରେ ହଉ, ସେତେବେଳେ ସେମାନଙ୍କର ବର୍ଷ ସରି ଆସୁଥିଲା, ବାକି ଯାହା ଛୁଟି ଥିଲା ସେମାନେ ଆଭେଲ କରିଦେଇଥାନ୍ତେ, ଷ୍ଟ୍ରାଇକକୁ ଆସିଥାନ୍ତେ। କିନ୍ତୁ ଆପଣମାନେ ତାହା କରିବାକୁ ଦେଲେନି। ବର୍ଷ ଆରମ୍ଭରୁ ବର୍ତ୍ତମାନ ଷ୍ଟ୍ରାଇକ୍ ଡିକ୍ଲେୟାର କରିବେ ଫେବୃଆରୀ ମାସରେ, ତାହେଲେ କିଏ ଯିବ ଆଜ୍ଞା? ବର୍ଷ ଆରମ୍ଭରୁ 10ଟା ଛୁଟି ଜୁନିୟର ଟିଚର ମାନଙ୍କର, ସେମାନେ 10ଟା ସିଏଲ ଏଠି ଅପବ୍ୟୟ କରିବେ କି? କରିବେ ନାହିଁ କେବେ ବି, ଏବଂ ମାସ ହେଇପାରିବ ନାହିଁ। ତେଣୁ ଏଠି ଯଦି ଆମେ କହିବା ସଂଘର ଏକତା ଏବଂ ଆପଣଙ୍କର ୟୁନିଟି, ଏଇଟା ଭାଙ୍ଗିବାକୁ ପ୍ରଚେଷ୍ଟା କିଏ କରିଛି? ଏବଂ ଆଉ ଗୋଟେ କଥା, ଯଦି ଏଥିରେ କୌଣସି ଆପଣଙ୍କର ଦୋଷ ନାହିଁ, ଏଥିରେ କିଛି ଆପଣଙ୍କର ମାନେ ଚାହୁଁଛନ୍ତି ସଂଘ କିଭଳି ଉପକୃତ ହେଉ, ସମସ୍ତେ ଉପକୃତ ହୁଅନ୍ତୁ, ତାହେଲେ ଆପଣ ଯୋଉ କହୁଛନ୍ତି ଭୟ, ଧମକ ନେତୃତ୍ୱ ବନ୍ଧୁମାନେ ପାଉଛନ୍ତି, ଗାଳି ଶୁଣୁଛନ୍ତି, ଯଦି ତାହା କରିପାରିବେ ନାହିଁ, ଯିଏ ପ୍ରେସର ସହିପାରିବ ନାହିଁ, ସେ ପ୍ରେସର କୁକର ହବାର ଆବଶ୍ୟକତା ନାହିଁ, ସେ ପଦବୀ କ୍ଷମତା ଛାଡ଼ିଦେବାର ଆବଶ୍ୟକତା ଅଛି। ଯିଏ ଡେୟାରିଂ ହେଇ କାମ କରିପାରିବ ସମସ୍ତଙ୍କ ପାଇଁ, ଯିଏ ଆଗକୁ ଆସିପାରିବ, ପ୍ରପର ଲିଡିଂ ନେଇପାରିବ, ସେ ହିଁ କାମ କରୁ। ଠିକ ଅଛି। ତେଣୁ କଥା ହେଉଛି ଆମେ ମାନେ ବିଜୟ ମଲ୍ଲ ଭାଇ, ପ୍ରଭାସ ସାର୍, ଏମାନେ ପ୍ରସ୍ତୁତ ଦେଲେ, ଆଜି କୁଆଡେ ଗଲେ? ଆଜି ଯେତେବେଳେ ମାନେ ବହୁତ ଥର ମାନେ ସରକାରଙ୍କୁ ବି କୁହାଗଲା ଯେ ଯଦି କନିଷ୍ଠ ଶିକ୍ଷକ ରେଗୁଲାର ନ କରାଯିବ, ତାହେଲେ ସମସ୍ତ କର୍ମଚାରୀ ମିଶି କନିଷ୍ଠ ଶିକ୍ଷକ ପାଇଁ ଷ୍ଟ୍ରାଇକ୍ ଓହ୍ଲେଇବେ। ଆଜି କୁଆଡେ ଗଲା ସେ ଡାକରା? ତ ପଳାୟନପନ୍ଥୀ ହେଇଗଲେ ସେମାନେ, ଫସିଗଲେ ଆପଣମାନେ। ରେଗୁଲାଇଜ ହେଇପାରିଲା ନାହିଁ। ବର୍ତ୍ତମାନ ରେଗୁଲାର ହେବାର ସମ୍ଭାବନା ବହୁତ କ୍ଷୀଣ, କାହିଁକିନା ଏହା ଖବର ଆସିସାରିଲାଣି, ଆଗକୁ ଯୋଉ କନିଷ୍ଠ ଶିକ୍ଷକ ଆସିବ, ତାହା ବି କଣ୍ଟ୍ରାକ୍ଚୁଆଲି ଆସିବ। ଏବଂ ସଚିବ ଏବଂ ବିଭାଗୀୟ ଅଧିକାରୀ ମାନେ କହୁଛନ୍ତି, ଏଥିରେ ଆମର କିଛି କରିବାର ନାହିଁ, ଏଇଟା ଯେହେତୁ ସ୍କିମ୍ ଅଣ୍ଡରରେ ଆସୁଛି, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧା ପଇସା ଦଉଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଧା ଦଉଛି, ତେଣୁ ଏ ପରିପ୍ରେକ୍ଷୀରେ ଆମେ ନିଜ ହାତରୁ ରାଜ୍ୟ ସରକାର ଦେଇକି ରେଗୁଲାଇଜ କରିପାରିବେ ନାହିଁ। ତ ଯଦି କରିପାରିବେ ନାହିଁ, ପ୍ରସ୍ତୁତି କାହିଁ ଦଉଥିଲେ ପଦ୍ମ ନିର୍ବାଚନ ପୂର୍ବରୁ? ତେଣୁ ସରକାରଙ୍କର ଏଇ ଯୋଉ ପ୍ରସ୍ତୁତି ମାନେ ଦେଇ ଠକିଦେଲେ, ଏଇ ଜିନିଷଟା ଆପଣ ଆଗରୁ ବି ଗୋଟେ ଆଭାସ ମିଳିଥିଲା। ଠିକ ଅଛି।
ତେଣୁ କଥା ହେଉଛି, ଆପଣମାନେ ପ୍ରାଥମିକ ଶିକ୍ଷକମାନଙ୍କର ଯୋଉ ପ୍ରସ୍ତୁତି ମିଳିଛି 1,30,000, ତ ଆପଣ ଭାବିବେ ସେମାନଙ୍କର ତ ରେଗୁଲାଇଜ କରାଯିବ, ଛଡ଼ା ଇନକ୍ରିମେଣ୍ଟ ଦିଆଯିବ ନା, ସେମାନଙ୍କର ରେଗୁଲାଇଜ କରାଯିବ ବୋଲି ମାନେ ଅଛି? ସେମାନଙ୍କର ଯଦି କେବଳ ଗ୍ରେଡ୍ ପେ ବଢେଇ ଦିଆଯିବ ତ ଆପଣ ଲାଭବାନ ହେବେନି, ଟିଚର ମାନେ ଲାଭବାନ ହେବେ, ଆପଣ ରେଗୁଲାଇଜ ହେଲା ପରେ ଲାଭବାନ ହେବେ। ତେଣୁ କଥା ହେଉଛି, ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ପରିପ୍ରେକ୍ଷୀରେ ସମସ୍ତେ ଏକାଠି ହେବାର ସମୟ ଆସିଛି ଏବଂ ଏକାଠି ହେଇକି ଗୋଟେ ଡିସିସନ ନେବାର ସମୟ ଆସିଛି କ'ଣ କରାଯାଇ ପାରିବ। କେବଳ ସୋସିଆଲ ମିଡିଆରେ ଟ୍ୱିଟ୍ କରିବା, କମେଣ୍ଟ କରିବା ଏସବୁ ନୁହେଁ ଆଜ୍ଞା। ଏସବୁ ମାନେ କିଛି ଇମ୍ପାକ୍ଟ ପକେଇବ ନାହିଁ ଆପଣଙ୍କ ଉପରେ, ସରକାରଙ୍କ ଉପରେ। ତେଣୁ କଥା ହେଉଛି, କ'ଣ କରାଯାଇ ପାରିବ? ଯଦି କିଛି ନ କରାଯାଇ ପାରିବ, ତାହେଲେ ହେଇଗଲା ଆପଣଙ୍କର ଜାନୁଆରୀ ମାସ ହେଇଗଲା, ଏପ୍ରିଲ ବହୁତ ଶୀଘ୍ର ହେଇଯିବ, 5 ବର୍ଷ ପୁରିଯିବ ଆପଣଙ୍କର। ଆଉ ବର୍ଷେ ଅପେକ୍ଷା କରନ୍ତୁ, ରେଗୁଲାଇଜ ହେଇଯିବ। କିନ୍ତୁ କଥା ହେଉଛି ଏଇଆ ଯେ ଯେତେବେଳେ କି ଆପଣଙ୍କ ସାଙ୍ଗରେ ଚାକିରି କରିଥିବା ଏମ୍ପ୍ଲୟିଟି ଠିକ 6 ବର୍ଷ ପରେ ଆପଣ ରେଗୁଲାଇଜ ହେଲା ପରେ 30,000 ଟଙ୍କା ଦରମା ପାଇବେ, ସମାନ ପରିସ୍ଥିତିରେ ସେ 35,000, 36,000 ଟଙ୍କା ଦରମା ପାଇବ with six increments and previously ସେ ଡ୍ର କରିଥିବ ସାଲାରୀ, ରେଗୁଲାର ସାଲାରୀ। ତେଣୁ ଆପଣଙ୍କଠୁ ବହୁ ଲକ୍ଷ ଟଙ୍କା ସେ ଅଧିକ ବେନିଫିଟ ରହିବ। ତେଣୁ ଏବଂ ପ୍ରମୋସନ ବି ଶୀଘ୍ର ପାଇବ। ତ ଏଇଟା ଆପଣ ଚିନ୍ତା କରନ୍ତୁ। ଏବଂ ବର୍ତ୍ତମାନ ୟୁନିଟ୍ ହେବେ ନ ହେବେ, ବହୁତ ଦିନ ଧରି ଆପଣଙ୍କର ନା ଶିକ୍ଷକ କଥା କେହି ଶୁଣିଲେ ନା ମାନେ ଲିଡର ମାନେ ନା କିଛି ଆପଣଙ୍କର କାର୍ଯ୍ୟାନୁଷ୍ଠାନ କଲେ, ଚୁପଚାପ ବସିଲେ। ପ୍ରସ୍ତୁତି ପାଇଲା ପରେ, ମାନେ ପ୍ରତାରଣା ପାଇଲା ପରେ ବି ଚୁପ୍ ବସିଲେ। କିନ୍ତୁ ବର୍ତ୍ତମାନ କ'ଣ କରାଯିବ? ବର୍ତ୍ତମାନ ଆପଣ ଯେଉଁମାନେ ପ୍ରେସର ନେଇପାରୁନାହାନ୍ତି, ଗାଳି ଶୁଣୁଛନ୍ତି, ଭୟ ଆପଣଙ୍କର ରହୁଛି ମନରେ, ଆପଣଙ୍କୁ ଧମକ ଆସୁଛି, ତାହେଲେ ଆପଣ ଅନ୍ୟକୁ ଦାୟିତ୍ୱ ହସ୍ତାନ୍ତର କରନ୍ତୁ, ଯିଏ ଡେୟାରିଂ ହେଇ କାମ କରିପାରିବ, ଯିଏ ଆଗକୁ ଆସିକି ପିଲାଙ୍କୁ ଲିଡିଂ ନେଇପାରିବ। ହଁ, ଆଉ ଏଇଟା ସତ କଥା ଯେ ଏଇ କନିଷ୍ଠ ଶିକ୍ଷକ ଯେଉଁମାନେ ଅଛନ୍ତି ବା ଯେକୌଣସି ସଂଘର ମାନେ କର୍ମୀ ଅଛନ୍ତି, ସେମାନଙ୍କ ଉପରେ ନେତୃତ୍ୱଙ୍କର ଭରସା ପାଉନି ଷ୍ଟ୍ରାଇକ୍ ଡାକିବା ପାଇଁ। କାହିଁକି ନା 10,000ରୁ 10 ଜଣ ଉପସ୍ଥିତ ରହିବେ, ଅନ୍ୟମାନେ ଘରେ ବସିବେ, ଚାହିଁଥିବେ ଯେ ସେମାନେ ଷ୍ଟ୍ରାଇକ୍ କରନ୍ତୁ, କ'ଣ ସୁଫଳ ଆସିଲେ ଆମକୁ ମିଳିଯିବ। ଏହା ବିଲକୁଲ ସମ୍ଭବ ନୁହେଁ। ଯଦି ଆପଣ 10,000 ଏମ୍ପ୍ଲୟି ନିଜେ ପଣ କରିବେ, ନିଜେ ଆମେ ତ ଆସିବୁ, ଆମ ପରିବାରରୁ ଆଉ ଦୁଇ ତିନି ଜଣ ନେଇକି ଆସିବୁ, ତାଙ୍କ ରାଜରାସ୍ତାରେ ଆମେ କନିଷ୍ଠ ଶିକ୍ଷକ ଯେତିକି ଅଛନ୍ତି ତାର 3-4 ଗୁଣା ଆମର ବର୍ତ୍ତମାନ ପାର୍ଟିସିପେଣ୍ଟ ହେଇଯିବେ। ଆମେ ଯେତେବେଳେ ଚୁକ୍ତିଭିତ୍ତିକ ମାନେ କର୍ମଚାରୀଙ୍କ ଆନ୍ଦୋଳନ ଚାଲିଥିଲା, 40,000 କର୍ମଚାରୀ ରାଜରାସ୍ତା ଓହ୍ଲାଇଥିଲେ, ସେଇଭଳି ଭାବେ ଆମେ ବି ରାଜରାସ୍ତା ଜାମ୍ କରିଦେବୁ ଅଙ୍ଗନବାଡି କର୍ମୀଙ୍କ ଭଳି, ଆମେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଭଳି, ତାହେଲେ ସେତେବେଳେ ଆପଣ ସଫଳତା ପାଇବେ ବୋଲି ଆପଣ ଆଶା କରିବେ। ନଚେତ୍ ସେଇଭଳି ଜଳରେ ବୁଡ଼ିକି ରହିଲେ କି ଆକାଶରେ ଉଡ଼ିଲେ କେହି ଶୁଣିବେ ନାହିଁ, କି କମେଣ୍ଟ କରିଚାଲିଲେ ବି କେହି ଶୁଣିବେ ନାହିଁ। ଚାଲନ୍ତୁ ଦେଖିନେବା। ମାନେ ଆଦିତ୍ୟ ପାଢ଼ୀ ଭାଇ ଜଳରେ ବୁଡ଼ିଥିଲେ, କିନ୍ତୁ ହଁ, ଅଭିନବ ପ୍ରତିବାଦ ଏଇଟା ଠିକ ଅଛି, କିନ୍ତୁ ସରକାର ଏଥିରେ ଚେତିବେନି। ସରକାର ଯୋଉଥିରେ ଆଉ ସମୟ ନାହିଁ ଆପଣଙ୍କ ପାଖରେ। ଏଇଠି ଜାନୁଆରୀ ମାସ ସରିଲା, ଫେବୃଆରୀ ହବ, ଆଉ 7-8 ମାସ ସମୟ, ତାପରେ କୋଡ କଣ ଲାଗିଯିବ। ତେଣୁ ତା ଭିତରେ ଆପଣ କିଛି କରିବେ ନା ଭାଙ୍ଗି କୁଆଦାରି ବସିବେ? ଆପଣଙ୍କର ନିର୍ବାଚନ ପରେ ବି ସରକାର ରେଗୁଲାର ଅର୍ଡର କରିବେ ବୋଲି ଠିକ ନାହିଁ। ରେଗୁଲାର ଅର୍ଡର ଆପଣଙ୍କର ମାନେ ଆହୁରି 2 ବର୍ଷ ଗଡ଼େଇ ଦେଇପାରନ୍ତି। ତେଣୁ ଆପଣଙ୍କର ବର୍ତ୍ତମାନ ଭବିଷ୍ୟତ, ଆପଣଙ୍କ ରେଗୁଲାଇଜେସନ ଆପଣଙ୍କ ହାତରେ, ନିଷ୍ପତ୍ତି ଆପଣଙ୍କର, କ'ଣ କରିବେ ନା ଚୁପ୍ ବସିବେ? ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହବ। କିଲୋମିଟର। ବିଦାୟ ଦିଅନ୍ତୁ, ଧନ୍ୟବାଦ।
ଆଦିତ୍ୟ ନାରାୟଣ ସ୍ୱାଇଁ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ମହାସଚିବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଅନୁରୋଧ ଯେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଉଚ୍ଛେଦ କଲେ, କିନ୍ତୁ ଏହା କନିଷ୍ଠ ଶିକ୍ଷକମାନଙ୍କ କ୍ଷେତ୍ରରେ ଲାଗୁ ହେଲା ନାହିଁ। ଆମକୁ ପ୍ରତିଶ୍ରୁତି ମିଳିଲା ଖୁବ୍ କମ୍ ଦିନ ମଧ୍ୟରେ ଓଡ଼ିଶାରୁ କନିଷ୍ଠ ଶିକ୍ଷକମାନଙ୍କର ମଧ୍ୟ ଚୁକ୍ତିଭିତ୍ତିକ ଉଚ୍ଛେଦ ହେବ। ଅଦ୍ୟାବଧି ସେଥିପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଏବଂ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ମଧ୍ୟ ପାଳନ ହେଲାନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆପଣ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ କୋମଳମତୀ ଶିକ୍ଷାଦାନ, କୋମଳମତୀ ଶିଶୁମାନଙ୍କୁ ଯେଉଁ ଶିକ୍ଷାଦାନ କରୁଛନ୍ତି କନିଷ୍ଠ ଶିକ୍ଷକମାନଙ୍କ କ୍ଷେତ୍ରରେ, ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ ଏହା ଲାଗୁ କରାଯାଉ। ନଚେତ୍ ଆଗାମୀ ଦିନରେ ନିଶ୍ଚିତ ଭାବରେ କନିଷ୍ଠ ଶିକ୍ଷକମାନେ ବିଭିନ୍ନ ପନ୍ଥା ଅବଲମ୍ବନ କରି ବିରୋଧାତ୍ମକ ଯେଉଁ ମନ ଭାବନା ଅଛି ତାକୁ ପ୍ରତିଫଳିତ ହେବ ଏବଂ ଏଥିପାଇଁ ଯାହା ବି ଅସୁବିଧା ହେବ, ସାରା ଓଡ଼ିଶା ଏବଂ ଆପଣମାନେ ଦାୟୀ ରହିବେ। ଧନ୍ୟବାଦ।